ସେଟା କିଏ ଆଣିଲା ଦେଖ।
ଦେଖ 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 ଦେଖ, କୁମ୍ପି ବାହାରିଲା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ମୋତେ ତ ବିଲକୁଲ ଉଠିବାକୁ ଇଚ୍ଛା ହେଉନି, କିନ୍ତୁ ଉଠିଗଲି। ଆକ୍ଚୁଆଲି ଆଜିର ଦିନଟା ମୋର ଷ୍ଟାର୍ଟ ହେଇଥିଲା, ଆଜିର ନୁହେଁ, ଡେଲି ଷ୍ଟାର୍ଟ ହୁଏ ତ ମୁଁ କ୍ୟାପଚର୍ କରିପାରେନି। ଫାଷ୍ଟ ଟିକେ କଲ୍ କରିଥିବେ, ନହେଲେ ତାଙ୍କ ସହ ଟିକେ କଥା ହେଇଥିବି। ଦେଖିବା କ'ଣ କେମିତି କଟୁଛି ଆଜିର ଦିନଟା। ବାକି I Hope ସମସ୍ତଙ୍କର ବହୁତ ଭଲରେ ଯାଉ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ। ସୁନୁ, ଶୁଣନ୍ତି, ଶୁଣୁନୁ ବେ, କିଛି କରିମିନି। ତୁ କାଲି ରାତିରେ ଏଇଠିକି ଆ, ଟିକେ ଶୁଣୁ ବେ। ନା, ଶୁଣୁନୁ, ତୁ କବାଟଟା ଖୋଲିଲେ କହିମି। ତୁ ମୋ ବ୍ଲାଙ୍କେଟ କାଲି ରାତିରେ ସବୁ ଟାଣିକି ନେଇଯାଇଥିଲୁ ଲୋ ଦିଦି। ଖାଲି ଏପଟୁ ଟାଣି ନଉଛି, ମୁଁ ଫାଟି। ହଁ।
ଦେଇକି କଣ କରିଲୁ ଯାଇକି ମୋ କତିରେ ଯାଇକି
କେତେ?
କେତେବେଳେ ଗଲା କି ମୁଁ ଜାଣିନି, କିନ୍ତୁ ମତେ ଏଇ ଭୋରୁ ଭୋରୁ ଯାଇଥିବ।
ହଁ, ଉଠିକି ମଝିରେ ରାତିରେ ବସି ପଇଲା।
ମାଉସୀ କରିଛି ର।
ଲୋ, ମୁଁ ଖାଲି ଟାଣି ନଉଛି, ମାନେ ଏଟା କଣ ଖାଲି ଟାଣି ନଉଛି ବ୍ଲାଙ୍କେଟଟାକୁ। ମୁଁ କୁଆଡ଼େ ଗଲା?
ମାଡ଼ ଖାଇ କୁଆଡ଼େ ଯାଇଥିଲୁ?
କହୁଛି ସକାଳେ ମୁଁ ପିଇସି ଘରକୁ ଯିବି।
ବହୁତ ଦୁଃଖ କରୁଥିଲା ତେଲ ବଢେଇ।
ସେଇ ଦୁଃଖ ଦେଇଛି।
ସେଇଟା କେବଳ ଆମେ ଲଗେଇ ପାରିବୁ। ତ ଟିକେ ବ୍ରସ୍ କରି ନା, ବାବାଙ୍କୁ କହୁଛନ୍ତି ସେ ଯୋଉ ଲୋକଟା ଦବା କଥା ଧାନ, 15 ଦିନ ହେଲାଣି କହୁଛି ଦବ ଦବ, ଦବାର ନା ଚର୍ଚ୍ଚା ନାହିଁ। ତମ ଗୋଡ଼ କମିଲା ନା? ଚାଲ, ଏକ୍ସରେ କରି ଆଣିବି।
ତାର ପୁରା ଏକ୍ସରସାଇଜ।
ନା, ମୁଁ ତାକୁ ବାନ୍ଧିନି ଆଉ ଟିକେ।
ସେ ସେଇ ଏମିତି ବାନ୍ଧି ହେବେ ପଛେ ଯିବେନି।
ଏଇ କଣ ସେ, ଏଇ ଯୋଉ ଡାଙ୍ଗୁଆ ସିଝୁନି ନା?
ନଡିଆ ତେଲ ପଟି ପୁଣି ବାନ୍ଧିଦବ।
ନା, ଡାଙ୍ଗୁଆ ସିଝୁ, ତାକୁ ଛେଚିକି ତାକୁ ଟିକେ ଗରମ କରି ତାକୁ ଆଜି ରାତିରେ ପଟି ଦେବି। ପଟି ଦେଇକି ମାଂସରେ ଦଳା ହୁଏ।
ହଁ, ମାଂସର ଦଳା ଖାଇବାକୁ।
ଡାଲମାଟା ଖାଇଦଉନୁ, ଡାଲମାଟା ରଖିବ। ହଁ, ତଥାପି ପାଖରେ। ଡାଲମାଟା ରଖିକି କଣ?
ଆପଣ ଏତେ ଇଏ ହୁଅନ୍ତୁନି, ଦିଅନ୍ତୁ।
କଣ?
ତମ ଚା ଡବା ଦିଅନ୍ତୁ।
ଚାଟା ଭିତରେ ଅଛି।
କୋଉ ଭିତରେ ଲୋ?
ନା, ସାଇଡ୍ ଆମେ ଦବ। ଲୁବୁ, ଲୁବୁ ପଚାରିଲା ତମ ଘରର ଓନର କିଏ?
କିଏ?
ଲୁବୁ।
ହଁ।
ମୁଁ କହିଲି ମାମି। ହଁ, ତୁ ଓନର ନାଲ। ଏଇଟା ଚା ପିଇବା ଆସ, ତମ ଝିଅ ବନେଇଛି ଆଜି। ଦିଦି ବନେଇଦେଲି ଚା।
ଏଇଠି ବାଇକ୍
ନଉଛି, ନିଅ ତମେ ଧର, ମୁଁ ଗୋଟେ ଗୋଟେ ଆଣେ। କେତେ ଖରା ପଡୁଥିଲା ନା, ଏବେ ଏଇ ଜାଗାଟା ଟୋଟାଲ ଖରା ପଡୁନି। ଓହୋ ହୋ ହୋ। ଏବେ ଆମର ଆହୁରି ଗେଣ୍ଡୁ ଫୁଲ ଫୁଟୁଛି।
ସେଇ ରଖିଦେଇଥା, ବାବାଙ୍କୁ।
ରଖି ପିଇ ଦିଅ, ତାକୁ ଭିତରେ ପଛରେ ନବ।
ଏଇଟା ସେ ଶୁଖିଯାଉ, ଶୁଖିଯାଉ ଏଇଟା ପାଣି।
ଏଠୁ ନୁଙ୍ଗ ଭାଇ କଣ କହୁଛି କହନି? କହୁଛି ଆଇଛୁ ନା ଧାନ ଉଁସେଇତେ, ଭୋରୁ ଉଠିଲୁ ନା? ସେଠୁ ମାମି କହୁଛି ହଁ, ତାକୁ ଡାକିଦିନି ବା ଧାନ ଉଁସେଇତେ।
ତମେ ତ କାହିଁ କହୁନଥିଲ ତମର ଧାନ ଉଁସା ପ୍ରୋଗ୍ରାମ ଅଛି ବୋଲି?
ତୁ କହିଲୁ କରିପାରିବନି, ସେ ଆଉ ଡାକିଲାନି ବୋଧେ, ନ ଡାକିଥାନ୍ତା ଉଁସେଇଥାନ୍ତା।
ମାମି ନା, ମାମି ଧାନ ଉଁସେଇତେ ଉଠିଲା ବେଳକୁ ମୁଁ ଶୋଇଥିବି।
ସକାଳୁ ନା, ସେ ସକାଳେ ଉଠିଲା, ମୁଁ ଉଠିକି ମାମି କହିଲି, ମାମି, ବାବାଙ୍କ ଯଦି ଯିବେ ଝାଡା ଫାଡା ଯିବେ, ମୁଁ ଟିକେ ଜାଳି ଦଉଛି।
ତମକୁ ଦି ହାଣ୍ଡିଆ ହେଇଥାନ୍ତା, ଆଉ ହାଣ୍ଡିଆ।
ବାବାଙ୍କୁ ଏଇଖିଣା ଟେନସନ୍, ଖାଲି ଉଠ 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 ଓ।
ନା, ସକାଳେ ସକାଳେ ଇଏ ଉଠଉଛି ସେ, ରାତିରୁ ସିନା
କରି ମୁଁ ଦେଇଥିଲି। ଦେଖିବା ଚାଲନ୍ତୁ। ତମ ଏଠି କିଏ କ୍ଷୀରି ରଖିଲା? ମୁଁ ଗାଧେଇ ବୋଲି ଗିଜର ଦେଇଛି ନା। ଓହୋ।
ଭାଲୁ ନା ବେ, ବେ ବାହାରୁଛୁ ନା?
ଏଠି କ୍ଷୀରି କିଏ ରଖିଲା?
ସୁନୁ ଖାଉଥିବ।
ତ ଆମ୍ଭେ ଉଠିଲା ବେଳକୁ ମାମି ଆମର ସାରି ଦେଇକି କ'ଣ ଧାନ ଉଁସେଇଥିଲେ, ଟିକେ ଦେଖିଦେବା। ଓହୋ ହୋ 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 ହୋ।
ଓହୋ।
ଏତିକି ଉଁସେଇ ଦେଇଛ?
ଏତିକି ଉଷା ହେଇଛି, ଆଉ ପା ଦି ହାଣ୍ଡି ହବା କଥା।
ଏସ୍, ମୁଁ ଏଇଠି ଗୋଟେ ବର୍ଷ ଥରେ କୋଉଠି ଆସିଥିଲି।
ସରିଯାଇଛି।
ମାମିରେ ଯାଉ ହାଣ୍ଡି ହାଣ୍ଡି ଉଁସେଇ ସାରିବ ଆଉ।
ଇସ୍, ଧୂଆଁ ଏଇଠି ତ ଷ୍ଟିମ୍ ନେଇଯିବ ଆଉ। ତମେ ଉଁସେଇ ଦବ ନା? ତମେ ଉଁସେଇ ଦବ ନା?
ହୁଁ।
ଦେଖିବା, ଉଁସାଅନି।
ଉଁସେଇନି, ମୁଁ ପା ଉଁସେଇନି, ଆଉ କିଏ ଉଁସେଇଲା କି?
ହଁ ବା।
ପଚାରୁନୁ ମାମି, ମାମି ମୁଁ ଉଁସେଇ ନା, ମୁଁ କାଢିନି ଅଧେ, ତୁ କାଢିଲୁ ଅଧେ, ମୁଁ ଜାଳିଲି ଅଧେ, ତୁ।
ହଁ, ଆମର ତମକୁ ଏ ଧାନରୁ ଅଧେ ଦେଇଦବୁ।
ଦରକାର ନାହିଁ ତମ ଧାନ ଆମର।
ନା, ଆମର ଦେଇଦବୁ, ନହେଲେ ଫେର କହିବ ମୁଁ ତମ ଧାନ ଉଁସେଇଥିନି।
ନା।
ମାମି, ସେଠି ଭାଗ କରିଦେଲ, ତାଙ୍କ ଭାଗ କେତେ ଆମ।
ଆମର।
ଯେତିକି ବସିବ ସିଏ ସେତିକି ଖାଇବ।
ବାସ୍, ମୁଁ ଉଁସେଇବିନି, ଖାଇବିନି। ମତେ ମାମି ଦୟା କରିକି ଦବ, କହିବ ମୁଁ ଖାଇ, ମୋ ବୋଉଟା ଉପବାସ ରହିବ ନା।
ସେ ଜାଣିଛି।
ନା, ମୁଁ ଯେତିକି ଯିଏ ବସିବ ସେତିକି ସିଏ ଖାଇବ, ନହେଲେ ନାହିଁ ଉପାସ ରହିବ।
ହଉ, ଯଦି ତମ ମନ କହୁଛି।
ତ ଯା ସେଇଟା ଗୋଟେ ରୁଲ୍ ରେଗୁଲେସନ୍ ହଉ, ହେଲେ ଯାଇକି ଠିକ୍ ହବ। ଯେତିକି ଉଁସା ହବ ସେତିକି ଖାଇବେ।
ଏଇଟା ବଢ଼ିଆ ଲିପି ଦିଆହେଇଛି। ଏଇଟା ଲିପିଲା ତମେ? ମାମି ଲିପିଲ?
ନା।
ଆଣ୍ଟି ଲିପିଛନ୍ତି।
ସେ ପରିଶ୍ରମ ଏତେ କରିପାରିବନି।
ଏଇଟା ତ ଧାନ ଉଁସା ସରିନି, ଏଇଟା ସେ ଶୋଇପଡ଼ିବ ଆଉ।
ଆରୁ ଏଇଠି ଧାନ ଏଇ ଇଏ ଖଳା ଖାଆନ୍ତିନି ନା ଖଳାର।
ଏଇଟା କିନ୍ତୁ ଢେର ଦିନ ହବ ଖଳା ଗାଁରେ ଯେତେବେଳେ ଛୋଟବେଳେ କେତେବେଳେ।
ଆମେ ଯାଇଥିଲୁ ଯୋଉ ବାଁସଡ଼ିଆ, ଆମେ ସବୁ ଛାତ ରୂପା ଛାତକୁ ନେଇଯିବୁ ଆଉ ଛାତରେ ବସିକି ବାସ୍ ଖରାରେ ବସିକି।
ଆଗରୁ ଏଇଠି ସବୁ ବଣଭୋଜି କରିକି ଖାଆନ୍ତି।
ଆମର ଗୋଟେ ବଣଭୋଜି କରିବା ଚାଲୁନ।
ହୁଁ।
ସମସ୍ତେ କିନ୍ତୁ ପଇସା ଦବ 50-50 ଟଙ୍କା।
ହଁ, ସମସ୍ତେ ଦିଅନ୍ତି ବା।
ହଉ, ତାହେଲେ ତମେ ଏଥର ମାଗୁନ, ବଣଭୋଜି ଗୋଟେ କରିବା।
ଏତେ ଖୁସାମତି କରିବ।
ଟାଇମ୍ ଏବେ 9ଟା ହେଇଛି, ଗାଧେଇ ପଡ଼ିବା। ବାବା ତାଙ୍କର ଯାଇଛନ୍ତି ଲୁବୁକୁ ନେଇକି ଆସିବେ। ମୁଁ ଟିକେ ଯିବି ପୁଅକୁ ନେଇକି ମାର୍କେଟ, ଟିକେ କାମ ଅଛି, ତ ତା ଭିତରେ ମୁଁ ଗାଧେଇକି ଆସିଯାଏ।
782 ଦୁଇଟା।
ତ ସିଏ ଆସିଥିଲେ ପାର୍ସଲ ନେଇକି। ଦୁଃଖର ବିଷୟ, ମୋ ଫୋନ୍ ପେରେ ହେଉନି ପଇସା ଅଣ୍ଡାଳିବା। ଗାଇସ୍, 10 ଟଙ୍କା ଅଛି ନା ଧାର ଦେ ଛୁଆ ଦିଦି। ତ ପଇସା ନ ରଖିଲେ ମୋ ଭଳିଆ ହଇରାଣ ହେବେ। ଅଛି ରେ, ଅଛି 10। ନା, ମୁଁ କହିନି ମାମି ପଚାରିନି 50 ଟଙ୍କିଆଟେ ଅଛି କି?
50 ଟଙ୍କିଆ ଅଛି ନା ଲୋ?
ନା, ଅଛି, ମତେ ଖାଲି କହ 700 ଟଙ୍କା ଦେବେ।
700 ଟଙ୍କା ଦେ।
ଆଉ ସବୁ ଅଛି।
ଆଉ ସବୁ ଅଛି।
ସବୁ। ମାମି, ମତେ 700 ଟଙ୍କା ଦିଅ। ହଁ।
ତା ଖଣିରେ ଖୋଲିବ। ଏଇଟା କ'ଣ ମ୍ୟାମ୍, ବଢ଼ିଆ।
ସେ ଭାବି ଏଇଟା ଅଣା ହେଇଥିଲା, ପଇସା ଦେବେ ବୋଲି ମୋତେ ଘଣ୍ଟେ ଠିଆ କରେଇ ହଉନି ଫୋନ୍ ପେ, ମୁଁ କ'ଣ କରିବି? ଏଇଟା ମାମିର ଖଣିଟା ବାହାର।
କାହିଁ ପଇସା ରହୁନି ଲୋ, ସତରେ ନାହିଁ ପଇସା।
ତମେ ବୋଉକୁ ଟିକେ ଅଧିକା ଭଲ ପାଅ, ସେଇଠୁ ରହିବ। ତମେ ଟିକେ ବୋଉକୁ ଅଧିକା ଭଲ ପାଅ, ଲକ୍ଷ୍ମୀଙ୍କୁ ଭଲ ପାଇନି। ଏଗୁଡ଼ା ଦରକାର ନାହିଁ, ମାମି ପାଖରେ 200 ଟଙ୍କା ଥିବ। ମାମି କଣ ଭାବୁଛ କି?
ନା, ମୋର ଏଇଟା ଦେଖୁନ।
ଏଇଟା କୋଉଠୁ ଆଣିଲ ଲୋ ମାମି?
ଏଇଟା କିଣିଥିଲି।
ମାମିର କୁମ୍ପି ବାହାରିଲା।
ଏବେ ଏତିକି ମୁଁ ଗୋଟେ ଶାଢ଼ୀ ଆଣିବି ନା ଆହୁରି।
କାହିଁକି?
ତାଙ୍କୁ ଟିକେ ଦିଆଯିବ।
କାହାଠି? ମାନେ ଆପଣଙ୍କ ଫୋନ୍ ପେରେ ଯଦି ହେଉଛି 300 ଟଙ୍କା, ନହେଲେ ମୋତେ ପଠେଇ ଦିଅନ୍ତୁ।
782 ହେଉଛି।
ହଁ। ଦୁଇଟା ପଇସା ନେଇକି ଯାଇଥିଲି, କେତେ ପଇସା ନେଇକି, କେତେ ବୁଦ୍ଧିମାନ ପିଲାଟା ନା ମୁଁ। ତ ମୁଁ ଗାଧେଇକି ବି ରେଡ଼ି ହେଇଯାଇଛି। ମାଛଙ୍କୁ ତ ଦିଆ ହେଇ, ମାମି ଦେଇଛ ନା ଖାଇବାକୁ? ଟିକେ ମାଛଙ୍କୁ ଦେଇଦବା ଖାଇବାକୁ। ସକାଳୁ ସକାଳୁ ବିଲକୁଲ ଫୋନ୍ ପେ ହେଲାନି। ଠିକ ଅଛି ନା? ତ ଆମ ଗାଡ଼ିର ଆସିଲା କଭର।
ଦେଇଦବ ଆଉ ଏମିତି ଘୁରେଇ ଦେଇକି ସେଇ ମଝିର ସେ ସିଷ୍ଟମଟାକୁ ଦେଇଦବ।
तो फिर ये ओपन करो गाइस, इसमें क्या है?
କ'ଣ କହୁଛନ୍ତି ମାମି?
ଚେନ୍ ସିଷ୍ଟମ୍ ଥିଲା ନା ସେଟା? ସେଟା ଧଳା ଚେନ୍ ଥିଲା, ସେଟା କଳା ଚେନ୍ ନା? ହଁ, ଠିକ୍ ଅଛି।
ସୁନ୍ଦର ହେଇଛି ଏଟା। ସାଇଜଟା ହେଇଯିବ ନା? ଅତି ସୁନ୍ଦର ହେଇଛି। ଏ ପ୍ୟାଣ୍ଟ ଗୁଡ଼ା ଟିକେ ଛୋଟ ଛୋଟ ଆସୁଛି ନା? ପ୍ୟାଣ୍ଟଟା ଛୋଟ ହବ କିଲୋ ଦିଦି?
ନା, ଠିକ୍ ହବ।
ହଁ, ଭଲ ଲାଗୁଛି ନା? ତ ଆପଣମାନେ ଦେଖିଲେ ଯେମିତି ପାର୍ସଲ ବି ତ ସକାଳୁ ଆସିଲା। ସକାଳୁ କିଛି କାମ ମୁଁ କରୁନି, ଖାଲି ବୁଲୁଛି। ତ ତମେ ଗାଧୋଇ ସାରିଲଣି ଦିଦି? କି ଗାଧୁଆ ଗାଧେଇଲ କିଲୋ? ରୁହ, ତମ ଭାଇ କହୁଛି। ଆଗରୁ ମତେ କହୁଥିଲା ନା। ଶୀତ ଦିନ ଗାଧୁଆ। ମାମିର ଲୁଗା ନେଇଯାଅ। ମାମି, କାହିଁ ତମ ଲୁଗା ଏଇ ବାଲ୍ଟିରେ ନା? Gym gym gym. ମୁଁ ଗୋଟେ ବକେଟ ଆଣିଛି, ତମେ ଗୋଟେ ନେଇକି ଆସ।
ହଁ, ମୁଁ ପା ନେଇ ଆସିବା କହୁଛି।
ଆସ ଆସ, ଝଡ଼ିଯିବ ଟିକେ, ଆସ ପାହାଚରେ ଚଢ଼ି। ତ ବେ କିଏ ଆସିଛି ନା କଣ? ଛୋଟିଆ ଛୁଆ ପାଟିଟେ ଶୁଭିଲା। ହଁ, ତ ଯୋଉ ଥଣ୍ଡା ଲାଗୁଛି। ଆଉ ନର୍ମାଲି ଦିଦି ଘରେ ଥିଲେ ମୋତେ ଟିକେ କିଛି କରିବାକୁ ପଡ଼େନି। ତ ଲୁଗା ଟିକେ ଶୁଖେଇଦେବା। ଦି ଫେରା କରିଛି ବା।
ସେଟା ଟିକେ
ଏଇଟା ମାନେ ଦୌ ନା ଟିକେ
ବଡ଼ଟେ ହେଇଯାଉଛି ନା। ନା, ଏଇଠୁ ଏଇଠି ଭାଙ୍ଗି ତ ଅଶେଷ।
ଦିନେ ମାମି ଏଇ ସାର୍ଟଟାକୁ ପିନ୍ଧିଛନ୍ତି, କାନିଟା ତାଙ୍କର ପିନ୍ଧି ଦେଇଛନ୍ତି, ଏଇଟାକୁ ଏଇଠି।
ତାର କେତେବେଳେ କୋଉ ରୂପ ତୁ ଜାଣୁ ନା। ମୋ ମାମିର ଏତେ ବୁଦ୍ଧି ନାହିଁ।
କିଏ କହିଲା ନୁ ଗଇ?
ନା ଲୋ, କାଲି ଏଇ ଯୋଉ ୟାସ୍ ବଗଲା ହେଇ ସ୍ତ୍ରୀ ଏଇଟା ପତ୍ର ମାମି ଏଇପଟେ ପକେଇ ଦେଇଛି ଡାଳଟା।
ଏଇରକମ।
ଘୁରୁ ତା ଶିଖିଛି ଘୁରି, ତାର ଘୁରିବ।
ଦେଖିଆ, ତମେ ଘୁରନି, ତମେ କୋଉଠି ଘୁରି ପାରିବ? ଘୁର କି ଲୋକ କାହିଁ ହସିବେ?
ମୁଣ୍ଡ ଘୁରେଇବ।
ତମେ ଘୁର ଦେଖିଆ, ଘୁର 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 ଘୁର।
ତା ମୁଣ୍ଡ ଘୁରେଇବ।
ସତରେ ଏତିକିରୁ ମୋ ମୁଣ୍ଡ ବୁଲେଇ ଦେଲାଣି। ତମକୁ ଗୋଟେ ପାନ ଦିଆହବ, ମାଣି ଗୋଟେ ପାନ, ତମେ ଯଦି ଘୁରିବ, ପ୍ରମିସ୍।
ହାତ ପାଇ।
ଏ ଗଛଟା କଣ ଗଛ ଗୁଡା ମରି ଯାଉଛନ୍ତି, ମୁଁ କିଛି ବୁଝିପାରୁନି।
ଏଇ ତଳେ ନାଗି ଦେଇଛି, ସେ ଗଛଟା ଛନକା ହେଇଛି।
ମଞ୍ଜି ଏଇଟାର ହଉନି ନା?
ତିନିଟା ନଗେଇ ଦେଇ।
ଡାଳ ଗୋଟେ ପକେଇ ଦଉନୁ ଏଇପଟିକି, ନଇଁ ଆସିବ ଗୋଟେ ଝୁମ୍ପୁରା ଡାଳ ଏଇପଟିକି।
କଣ ପାନ?
ପାନ ପତ୍ରଟା।
ପୁରା ଦେଇକି ଛାତ
ଡାଳଟେ ପକେଇଦେନେ ସିଏ ଏଣିକି ହଁ, ଅଗିଲା।
ପୁରା ଛାତ ଛାତ ସାରା ବ୍ୟାପିଯିବ।
ବ୍ୟାପିନେ ତ ଏଇଠି ତୁଳିତେ ସୁବିଧା ହବ। ବ୍ୟାପି ନା, ସେ ଅଗିଲାଟା ପକେଇଦେନେ ଏଣିକି କିଛି ପଳେଇ ଆସିବ, ବୁଝିପାରୁଛ ନା?
ପାନମୟ ହେଇଯିବ ଆମର। ହାଇ ଗାଇସ୍, ଦେଖନ୍ତୁ, ଏଇଟା ଆମ ପାନ ଗଛ।
ପାଖ ପାଖ ଯାଇକି ପାନ ଗଛ ଦେଖ, କଦଳୀ ଭଣ୍ଡା କୋଉଠି ବାହାରିଛି?
କେତେ? ହୁଁ, ଏଇଠୁ ମାମି, ଏଇଠି ଭଣ୍ଡା ହେଇଛି ତମେ ଦେଖିଛ? କେମିତି ତମକୁ ଦେଖା ହଉଛି?
ପଶିଥିଲା ନା, ତାକୁ ଏଦିନ କାଟିକି ତାକୁ ଟିକେ ତଳକୁ
ଏଇଟା କାଟି ଦଉନ।
କାହିଁକି ଲୋ? ସେଟା କଦଳୀ ହେଲେ ସିନା।
ହଁ, ଏ ଭଣ୍ଡାରୁ କଦଳୀ ହୁଏ?
ଏଇଟାରୁ ବାହାରିବ, ତାକୁ ଧୀରେ ଧୀରେ କଦଳୀ କାନ୍ଦି କାନ୍ଦି କାନ୍ଦି।
ଏ ଭଣ୍ଡାରୁ କଦଳୀ ହବ?
ହଁ, ଆଉ କୋଉଟାରୁ କଦଳୀ ହବ? ତାର ଗୋଟେ ବାହାରି ପଡେ।
ଏ ମୁଁ ଭାବେ ଭଣ୍ଡାଟା ଗୋଟେ ଅଲଗା ହୁଏ, କଦଳୀଟା ଗୋଟେ ଅଲଗା ହୁଏ।
ହାଇଟା ଯୋଉ ଭଣ୍ଡା ହେଇକି ତା ଭଣ୍ଡାଟା ଲାଷ୍ଟ ପର୍ଯ୍ୟନ୍ତ।
ନା ନା, ସତର ମୋ
କଦଳୀ ଭଣ୍ଡାଟା ହାଇ ଲାଷ୍ଟକୁ ନା?
ହଁ।
ସେଇଟା ହେଇ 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 ଆସିବ କଦଳୀ।
ମଞ୍ଜିଟା କାଟିଲା ବେଳକୁ ଅଠା ଅଠା ଲାଗିଲା ଲୋ।
କାଟିଲୁ କଣ? ହାଣି ଦେଇଛି ହେଲେ କାଟିଲା ଗଲ, ସେଇଟା ମୁନାକୁ ଦେଲା, କାଟି ଦେଇକି ଦେଇଛି ଖଣ୍ଡେ।
ହଁ।
ହାଣିଲା।
ଏଇଟା ପନିର କାଟିନି ବା।
ସେ ପନିକିରେ ଦୁଇ ଗଡ଼ କରିଦେଇକି ଦେଇଛି।
ନା, ତିନି ଗଡ଼ କରୁଛି, ଚାରିଟା ଫାଳ ହେଲା।
ମାମି, ତୋର ଆହୁରି ଅଛି ନା ଏକୁ ଆଚାର ତାକୁ ଇଏ
ମାମି, ତମେ କାଲି ଆଚାରଟା କୋଉଠି ରଖିଥିଲ? ମୁଁ ଖୋଜି ଖୋଜି ପାଇଲିନି। ହେ ପିଇସିଙ୍କୁ ବି କହିନି, ସିଏ ବି ଖୋଜିଲେ।
ସେ ଡବା ନେଇକି ନାଇଁ ଦିଏ ନା।
ଘରକୁ ଆଇଲା ବେଳକୁ ଯୋଉ ଥଣ୍ଡା ଲାଗୁଛି, ରାମ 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 ରାମ। ହଉ, ରଖିଥାଅ। ତମେ ନବ ନା ମଞ୍ଜା ଦିଦି?
ଧର କାଟିଆ।
ଖଣ୍ଡ କରିଦଉନୁ, ମା ଖଣ୍ଡ ଦେଇଦବୁ।
ହଁ, ସେଇପା ସେଇଥିପାଇଁ ଆଣିଛି, କାଟିମି। କୋଉଟାର କିନ୍ତୁ କାଟିମି? ପନିକିର ନା? ଏଇଟା କେବେ ବଡ଼ଟେ ହେଇଛି ତାଠୁ ଆହୁରି। ଏଇଟା କେମିତି ଟେକିଲ କନି? ସେ ପୁଅଟା କାଲି ଆସିକି ଟେକୁଥିଲା, ମାନେ ବାପା ତ ଏଟା ଟେକନେ ଖସି ପଡ଼ି।
କାଇଁ ମାମି ପନିକି?
ଓ ପ୍ରଭୁ, ଜୟ ଶ୍ରୀରାମ। ଲୋ, ଏଟା ସତରୁ ଦିଦି ଉଠେଇ ହଉନି ଲୋ।
ହଁ, ସେଟା ବା ତାର ଆହୁରି ଅଛି।
ଧରନ୍ ଦେଖିଆ, ମୁଁ ଉଠାଏ। ସେଇଟା ଉଠେଇକି ଆଣେ, ଧରିଥା ଦେଖିଆ।
ପନିକିଟା ସେଇଠି ଅଛି ନା?
ଦେଖିବ ମାମି, ମତେ ଟେକି, ତମେ ଟେକି ପାରୁଛ ନା? ହାତ ଟେକି ପାରୁନ, ହାତ ଟେକି ପାରୁନ।
ସେଟା କିଏ ଆଣିଲା ଦେଖ।
ଦେଖିଆ, ଦେଖ, ଟେକ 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 ଦେଖିଆ।
ଏଟାର ଆହୁରି ମଞ୍ଜା ବାହାରି।
ଦେଖିଆ, ଟେକ ଟିକେ।
କି ଟେକି ପାରିବି? ଦେଖୁଛୁ ନା, ମତେ ଦଉଛି। ହଁ।
ଟେକୁନ। ଗଦା, ମାମିର ଗଦା।
ଅତିରିକ୍ତ ହଉଛି ଏଟା।
ଏଇ ଦେଖ ତ, ଇଏ ଅଛି ହେଲା।
ସିଏ ଯୋଉ କହିବ ନା, ହେଇଲୋ ଗେଡି ତ ବୋଉ କଣ ଭୀମ ଗଦାଟା।
ଭୀମ ଗଦାଟାକୁ କେମିତି କଲା ଦେଖ।
ଓଏସ୍।
ଏଇଟା ଆହୁରି କଅଁଳିଆ ପାନ ଏଇଟା।
କଣ ସିଏ ଖାଲି ଆସିକି ଟେକୁଥିଲା ପୁଅଟା। ମୁଁ କହିଲି ହେଟା ତ ଟେକି ପାରିବୁନି ବେ। ଏମିତି ୟାଠୁ ଆଉ ଟିକେ ପତଳା ଗୋଟେ ଥିଲା ନା ମାମି? ହଁ, ସେଇଟା ଟିକେ ପତଳା ଥିଲା, ଏଇଟା ଗୋଟେ, ତାପରେ ସବୁଠୁ ବଡ଼ ସେଇଟା ଗୋଟେ। ମୋତେ କାଲି ଗୋଟେ କିଏ କମେଣ୍ଟ କରିଥିଲା, ଦିଦି ତମ ଶାଶୁଘର ପାଖରେ ମୋ ମାମୁଁ ଘର। କାହାର କେଜାଣି, ତାଙ୍କର କି ତାଙ୍କର କାହା ମାମୁଁ ଘର କେଜାଣି।
ଶାଶୁଘର ପାଖରେ ମୋ ମାମୁଁ।
ହଁ, ଏଇଠି କାହାର ଛୁଆ ଅଛନ୍ତି, ଦେଖୁଛନ୍ତି ବ୍ଲଗ, ମୁଁ ଜାଣିଛି ନା।
ଫଟୋ ସ୍କ୍ରିନଶଟ ମାରି କରିଥିବ।
ଏଠି କାହାର ମାମୁଁ ଘର?
ମୁଁ ସେଇଆ ଭାବିନି, ମୁଁ ମାମୁଁ ଘର ଏଠି କାହାର।
ଯାହାର ହେଇଥିବ ହେଇଥିବ।
ହେଡ ମାମି, ଶୁଖେଇ ଦଉନ, ଜାଳି ଦବ।
ନା, ଏଟା ଡଙ୍ଗା କରି ଭସେଇବ।
ହଁ, ଏଟା ଡଙ୍ଗା ହବନି ଲୋ, ଆମେ ଭସେଇଥିନୁ ଗ୍ରୀନ୍ କଲର ଏଥର। ମୁଁ କେତେ ଏଇ ଭଲ ଲାଗେ ନା ଏଇଗୁଡ଼ା ଭସେଇତେ।
ଏଇଗୁଡା ପା ଡଙ୍ଗା। ଏଇଗୁଡା ଭସନ୍ତି ସବୁ।
ନମିତା ଅଗ୍ରୱାଲ ଆଉ ଇଏ ତାଙ୍କର ଏଇଟା।
ଏଇଆକୁ ବସେଇଥିଲି।
ଆମେ ବି ଭସେଇ ହେଇଲା। ମୋ ମାମି ଏତେ କଥା ଦେଖିଛି।
ହେଇଲୋ, ମୋ ମାମି ଏତେ କଥା ଜାଣିଗଲା।
ଆଉ କଣ ଦେଖିଛ ମାମି? ମାମି କହିପାରୁନି, ନହେଲେ କୁହନ୍ତା।
ସେ କହିଲା ଏଇଟା ଦେଖେଇଲାଣି, କହିନି ଆଉ।
ମାମି ତା ବୋଉଟାକୁ ବି ଦେଖୁଛି ଯେ ମୋବାଇଲର ମଝିରେ ମଝିରେ। ହେଇ ମାମି କେତେବେଳେ ରାଗ ରଖିଥିବ, ମତେ ମାରିଦବ। ନା ମାମି, ମୋର କିଛି କରିବନି। ମାମି ଜାଣିଛି କନେ ତା ପୁଅଟା ହଇରାଣ ହବ। ଚାଲ ଚାଲ, ଦେଖିବା କଣ ଆଣି। ଜୁତାଟା ନେ, ଜୁତା ନଉନ ଲୋ, ସେଇଟା ପିନ୍ଧ
ସ୍ମେଲ୍ ଅଛି ନା ଧୂପର?
ଲୋ।
ମୁଁ ଏଇଟାକୁ ବୁଲିମି ବୋଲି ଖୋଲିଲା ବେଳକୁ ତୁ
100 ଟଙ୍କା 9ଟା ଧୂପ। ହଁ ଲୋ, ଏଇଟା।
9ଟା ଧୂପ, 9ଟା ଜିନିଷ ସେ କହିଲେ।
ହୁଁ, ଏଟା ସେଣ୍ଟ ଭଲ ଆସେ। ଏଇଟା ଟିକେ ଅଧିକା ହାର୍ଡ ଆସୁଛି ନା?
ଏଇଟା 100 ଟଙ୍କା।
ଗୋଟା 50 ଟଙ୍କା।
ନା, ତମେ ଗୋଟେ କଣ କହିଲ, 100 ଟଙ୍କା 9ଟା ଜିନିଷ।
6ଟା ଜିନିଷ, 9ଟା ଜିନିଷ। ଗୋଟେ ବାଲ୍ଟି ପାଇବେ, ଗୋଟେ ମଗ ପାଇବେ, ଗୋଟେ ଧୂପ ପ୍ୟାକେଟ୍ ପାଇବେ, ଗୋଟେ ଝୁଣା ଧୂପ ପ୍ୟାକେଟ୍ ପାଇବେ, ଗୋଟେ ମଶା ଧୂପ ପ୍ୟାକେଟ୍ ପାଇବେ, ଗୋଟେ ବଳିତା ପ୍ୟାକେଟ୍ ପାଇବେ, ଗୋଟେ ମକର ଦାନା ପ୍ୟାକେଟ୍ ପାଇବେ, ଗୋଟେ ବାସନ ମଜା ସାବୁନ ପାଇବେ,
100 ଟଙ୍କାର? ଦେଖିଆ ଖୋଲନି ଏଇଠି ଦେଖିଆ ଆମେ।
ଆଉ 100 ଟଙ୍କା।
ବାସନ ମଜା ଜାଲି ପାଇବେ।
100 ଟଙ୍କା ଏଇଟା ନେଇକି ଯା। ଏଇଟା ମାମି ପାଣି ଦବ।
କୋଉ ଧୂପଟା ଦେଖିବେ?
ଏଲୋ, ଧୂପ।
ଏଇଟା କସ୍ତୁରୀ। ଆଉ କଣ ଅଛି?
କସ୍ତୁରୀଟା ଟିକେ ଦେଖିବା।
ହଁ, ଏଇଟା ଟିକେ ଅଧିକା ହାର୍ଡ।
ହୁଁ।
ଏଇ ଦେଖନ୍ତୁ।
ଗୋଲାପି ଦେଖିଆ, ଗୋଲାପ।
ଏଇ ଚମ୍ପାଟା ଦେଖୁନ।
ଚମ୍ପା ନୁହେଁ ଲୋ।
ଚମ୍ପା, ଗ୍ରୀନ୍।
ହଁ, ଚମ୍ପାଟା।
ଦେଖିଆ।
ଦିଟା ନବା, ମାମିର ଗୋଟେ, ଆମର।
ଅଛି, ମୁଁ ବି ଆଣିଥିଲି ବଡ଼ଟେ।
ଆମ ଦିଦିଟା ସହିତ ଆମର ଦିଟା ଦେବ।
ଦିଟା?
ହଁ, ବାଲ୍ଟି ଗୋଟେ ଦିଅ, ମୋ ମାମିର ଗୋଟେ।
ତମେ ନେଇକି ଯିବ ନା? ସ୍ୱର ପର୍ଯ୍ୟନ୍ତ ଏଇ ବାଲ୍ଟି ନେଇକି ଯିବ।
ଆମର ପଇସା ନାହିଁ।
ହେରୋ ପାଟି କରନା।
ହଁ, ମୁଁ ଦେବି ଏଇଟା ମାମିକି, ମୁଁ କିଣେଇଦେବି ଆଜି।
ଏ ଧୂପ ଦେଇଛ ଗୋଟେ, ଏଇଟା କି ଧୂପ?
ଏଇଟା ଏଇ ଯୋଉ ଝୁଣା ଧୂପ ଲୋ।
ହୁଁ, ଦିଅ।
ଏଇଟା ଆଗରୁ ଢେର ଦଉଥିଲେ ନା?
ଏଇଟା ମଶା ଧୂପ।
ଏ ମାମି ମଶା ଖାଇନି। ତ ଆମେ 100 ଟଙ୍କାରେ 9ଟା ଜିନିଷ ନେଇକି ଆଇଲୁ। ୟେସ୍, ତୁ ପୁଣି ଆଇଲୁ ନା ଆମ ଘରକୁ? ତତେ ମନା ହେଇଥିଲା ନା ଆମ ଘରକୁ ଆଉ ଆସିବୁନି ବୋଲି? ଭାଇ, ତତେ ମନା ହେଇଥିଲା ନା?
ହଁ।
ପୁଣି କାଇଁ ଆଇଲୁ?
ମାମା ଏବେ ନିଜେ କହିଦେଲା।
କଣ ନିଜେ କହିଲା ମାମା? ତତେ ମନା କରାହେଇଥିଲା ନା ଆସିବୁନି ବୋଲି? ଏ ଜୁହାର ହଉନୁ ମାଇକି।
ଆଜ୍ଞା।
ଆଇଲୁ ମାଇକି, ଜୁହାର ହବୁନି ନା? ହଁ। ବୁଢ଼ାଟିଏ ହେଇଥା, ବୁଢ଼ୀଟିଏ ହେଇଥା। ରଜା ଦିଦିକି ଜୁହାର ହବୁ, ମୋ ଆଇକି ଜୁହାର ହବୁ। ର, ଆସନ୍ତୁ, ର।
ଯା, ଜଲ୍ଦି ଯା।
ନା, ଭଲ, 100 ଟଙ୍କାରେ ଭଲ ହେଇଛି, କିଛି ଅସୁବିଧା ନାହିଁ। ସେଇ 100 ଟଙ୍କାର ହେଲାଣି। ହଁ, ଆଉ ଧୂପଟା ବା 50 ଟଙ୍କା, ଇଏ ହେଲେ 20 20 ଟଙ୍କା, ଜଗଟା 10 ଟଙ୍କା, 30 ଟଙ୍କା। ଇଏ ମଶା ଧୂପଟା ତ 10 ଟଙ୍କା ନଉଛି। ଏଇ ତ ଆହୁରି ସାବୁନ କଣ?
ହଁ, ସାବୁନଟା 5 ଟଙ୍କା।
ସାବୁନ ଆଉ ଗୋଟେ ଦେଇଛି ବାସନ।
ତ ମୁଁ ଯିବି ମା ଘରକୁ। ତା ଲୁଗା ନେଇ ଆସିଛ ନା ବାବା?
ପଛରୁ ରହୁଛୁ କାହିଁକି?
ତୁ ଆଇଲୁ ଆମ ଘରକୁ, ମୁଁ ଲୋଭ ମୁଁ ପଳଉଛୁ। ଆଉ ତୁମ ଖାଇବା ଖାଇବ, ତାକୁ କିଏ ନବ କୁଆଡ଼େ?